ନମସ୍କାର, ଆଜି ଆମେ କଥା ହେବା କରୋନା ଭାଇରସ ବିଷୟରେ। ତେବେ ଆତଙ୍କ ମଚାଉଥିବା ଏହି ମାରାତ୍ମକ ରୋଗ କରୋନା ଭାଇରସ କ'ଣ, ଆପଣ ଏ ସମ୍ପର୍କରେ ଜାଣନ୍ତି କି? ଯଦି ନ ଜାଣନ୍ତି, ତେବେ ଦେଖନ୍ତୁ ଏହି ରିପୋର୍ଟ। କରୋନା ଭାଇରସର ନାଁଟି ଦୁଇଟି ଶବ୍ଦରୁ ଆସିଛି। ଲାଟିନ୍ ଶବ୍ଦ କରୋନା ଓ ଗ୍ରୀକ୍ ଶବ୍ଦ କ୍ରୋନ୍ରୁ ଆସିଛି। ଏହି ଶବ୍ଦର ଅର୍ଥ ହେଉଛି ସୌରମଣ୍ଡଳ ଏବଂ ମୁକ୍ତ। ଏହାଦ୍ୱାରା ପଶୁପକ୍ଷୀ ଓ ମଣିଷ ପ୍ରଭାବିତ ହୋଇଥାନ୍ତି। ବୈଜ୍ଞାନିକଙ୍କ ମତ ଅନୁସାରେ ଏହା ପଶୁଙ୍କ ଦେହରୁ ମଣିଷ ଦେହକୁ ଆସିଥାଏ। ଅନେକ ବୈଜ୍ଞାନିକଙ୍କ ମତ ଅନୁସାରେ ଏହି ରୋଗ ସାପଙ୍କଠାରୁ ଆସିଛି ବୋଲି ଅନୁମାନ କରାଯାଏ। ଆସନ୍ତୁ ଜାଣିବା ଏହି ରୋଗର ଲକ୍ଷଣ କ'ଣ। ଗାଈ, ଘୁଷୁରୀ ଓ ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀ ଏହାଦ୍ୱାରା ଡାଇରିଆରେ ଆକ୍ରାନ୍ତ ହୋଇଥାନ୍ତି। ପଶୁ, ପକ୍ଷୀ ଓ ମଣିଷ କରୋନା ଭାଇରସରେ ଆକ୍ରାନ୍ତ ହେଲେ ଜ୍ୱର, କାଶ ଓ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଯାଇଥାଏ। ମଣିଷମାନଙ୍କ ଦ୍ୱାରା ସଂକ୍ରମିତ ହେଉଥିବା କରୋନା ଭାଇରସ 7 ପ୍ରକାରର। ସେହିପରି ପଶୁ ପକ୍ଷୀଙ୍କ ଦ୍ୱାରା 4 ପ୍ରକାରର ସଂକ୍ରମିତ ହୋଇଥାନ୍ତି। କରୋନା ଭାଇରସକୁ ବିଶ୍ୱରେ RNA virus ଭାବରେ ବିବେଚନା କରାଯାଏ। 1960 ମସିହାରେ ଏହି ଭାଇରସକୁ ଚିହ୍ନଟ କରାଯାଇଥିଲା। ପ୍ରଥମେ କୁକୁଡ଼ାଠାରେ ମିଳିଥିଲା ଓ ପରବର୍ତ୍ତୀ ସମୟରେ ମଣିଷଙ୍କଠାରେ ଏହି ଭାଇରସକୁ ଚିହ୍ନଟ କରାଯାଇଥିଲା। ମଣିଷଙ୍କଠାରେ ମିଳୁଥିବା ଭାଇରସକୁ ହ୍ୟୁମାନ୍ କରୋନା ଭାଇରସ 229E ଭାବେ ନାମିତ କରାଯାଇଥିଲା। 2003 ଠାରୁ ବିଶ୍ୱରେ କ୍ରମାଗତ କରୋନା ଭାଇରସ ବ୍ୟାପିବାରେ ଲାଗିଛି। 2012ରେ ପୁନର୍ବାର ବିସ୍ତାର କରିଥିଲା। ଏହି ବର୍ଷ ପୁଣି କରୋନା ଭାଇରସ ପ୍ରତ୍ୟାବର୍ତ୍ତନ କରିଛି। ଏବେ ଜାଣନ୍ତୁ କରୋନା ଭାଇରସ କବଳରୁ ନିଜକୁ ରକ୍ଷା କରିବେ କେମିତି। କରୋନା ଭାଇରସଟି ସହଜରେ ଚିହ୍ନଟ ହୋଇପାରିନଥାଏ, କାରଣ ଭାଇରସ ପ୍ରଭାବରେ ସାଧାରଣତଃ ଥଣ୍ଡା ହିଁ ହୋଇଥାଏ। ଥଣ୍ଡା ରୋଗର ଚିକିତ୍ସା ଯେମିତି ହୋଇଥାଏ, ଠିକ୍ ସେମିତି କରିବା କଥା। କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ନିଜକୁ ସଫାସୁତୁରା ରହିବା ନିହାତି ଜରୁରୀ। ଯେକୌଣସି ଜାଗାରେ ଖାଇବା ପୂର୍ବରୁ ନିଜ ହାତକୁ ଭଲ ଭାବରେ ଧୋଇ ନିଅନ୍ତୁ। ନିଜ ସାଙ୍ଗରେ ସଦାବେଳେ ସାନିଟାଇଜର ରଖନ୍ତୁ। ଯଦି କୌଣସି ଜାଗାରେ ଆପଣଙ୍କୁ ପାଣିର ଅସୁବିଧା ହେଉଛି, ତାହେଲେ ଆପଣ ସାନିଟାଇଜରରେ ଆପଣଙ୍କ ହାତକୁ ସଫା କରନ୍ତୁ।